All the best.
ବାଦଲ।
ଚାଲ ନା।
ଦେଖିଲ, ସେଠି ଆକାଶ ପରି କେମିତି ହଉଛନ୍ତି।
ଆଚ୍ଛା, ପାର୍ଟିରେ ସୁଇଟ୍ 16 କଷ୍ଟ୍ୟୁମ୍ ପିନ୍ଧୁଛ, ସେତେବେଳେ ଲାଜ ଲାଗୁନି। ପରପୁରୁଷ ସାଙ୍ଗେ ନାଚ କରୁଛ, ସେତେବେଳକୁ ଲାଜ ଲାଗୁନି। ଆଉ ଏବେ ସ୍ୱାମୀ ସ୍ତ୍ରୀ କ୍ଲୋଜ ହେଇ ଗୁଡ଼ି ଟିକେ ଉଡ଼େଇ ଦେଲେ ସେମାନଙ୍କୁ ଲାଜ ଲାଗିବା କଥା ନା?
ଆରେ, ସେଦିନ ପାର୍ଟି ଥିଲା, ମୁଁ କ'ଣ ଟିକେ କରିଦେଲି ଯେ ତମକୁ ସବୁବେଳେ ଖାଲି ମୋରି ଦୋଷ ହିଁ ଦେଖାଯାଏ।
ଓହୋ ହୋ ହୋ, ସେଦିନ ପାର୍ଟି ଥିଲା, ଆଜି ପାର୍ଟି ନୁହଁ। ଆଜି ତ ଶୋକ ସଭା ଚାଲିଛି ନା।
ହେ, ମୁଁ ତମ ସହିତ ଅଯଥା ଯୁକ୍ତିତର୍କ କରିବା ପାଇଁ ଚାହୁଁନି, ହେଲା? ତମେ ବି ନିର୍ଲଜ, ତମ ଭାଇ ବି ନିର୍ଲଜ।
କୃଷ୍ଣ ତାଙ୍କ ରାଧାଙ୍କ ସହିତ ରାସରେ ମସଗୁଲ, ଆଉ ଏପଟେ ମୀରା ତାଙ୍କ ଟ୍ରାଜେଡି କଣ୍ଡିସନ, ସୋ ସ୍ୟାଡ୍। ସେ ମୀରା ଭାଗ୍ୟରେ ତ କୃଷ୍ଣ ଲେଖା ହିଁ ନଥିଲା। ଦେଖିବା ଏ ମୀରା ଫ୍ୟୁଚରରେ କ'ଣ ଅଛି।
ତମେ କ'ଣ ଭାବୁଛ?
I Hope ଏ ମୀରାକୁ ବି ଫାଇନାଲି ନିରାଶ ହେବାକୁ ପଡ଼ିବ, କାରଣ ଦେଖୁନ, ସେମାନଙ୍କୁ ଅଲଗା କରିବା ପାଇଁ ଆମେ କେତେ ଚେଷ୍ଟା କରୁଥିଲୁ, କିନ୍ତୁ ପୁଣି ଯୋଉ କଥାକୁ ସେଇ କଥା। ବାଦଲ, ଦେଖ, ସେମାନଙ୍କ ଗୁଡ଼ି କେତେ ଉପରେ। ବାଦଲ, ଦେଖ।
You don't worry Charu, Badal ଆକାଶର ଗୁଡ଼ିକୁ ବେଶୀ ଉପରକୁ ଯିବାକୁ ଦବନି। Just wait and watch.
ଭାଇ, ଭାଉଜ, ଏପଟେ ଆକାଶ ଭାଇ ଗୁଡ଼ି, ସେପଟେ ବାଦଲ ଭାଇ ଗୁଡ଼ି। ଦେଖିବା ଆଜି କିଏ କାହା ଗୁଡ଼ି କାଟୁଛି।
ବାଦଲ, ଆଉ ଟିକେ ଉପରକୁ।
ହଁ ଭାଇ, କମନ।
ଆକାଶ, ବାଦଲ, ଭଲ କି ଉଡ଼ାଅ।
ତମେ କୋଉ ପାର୍ଟିର କହିଲ? ଯଦି ରହିବ ଆକାଶଙ୍କ ପଟେ ରୁହ, ନହେଲେ ବାଦଲଙ୍କ ପଟେ ରୁହ। ଏମିତି ଏ ଘର ମାଉସ ସେ ଘର ପିସି ହେଲେ ଚଳିବନି, ହେଲା?
ଭାଇ, ମୁଁ ହେଲି ସର୍ବଦଳୀୟ, ମେରା ଭାରତ ମହାନ। ତମେ ତମର ସାଇଡ୍ ଦେଖ।
ବାଦଲ ଭାଇ, ଆକାଶ ଭାଇ, ଏବେ ଆସିବ ଅସଲ ମଜା।
ଆରେ ଓ ପରି, ତମେ ନଟେ ଏଥର। ବି କେୟାରଫୁଲ। ମୁଁ ସୂତା ଧରୁଛି, କାନି ଟାଣିବି। ଓକେ ଓକେ, ଚାଲ।
Charu, come up. ଜଲ୍ଦି ସୂତା ଛାଡ଼। ଆମକୁ କମ୍ପିଟିସନ ଯେମିତି ହେଲେ ଜିତିବାକୁ ପଡ଼ିବ, ଆଟ୍ ଏନି କଷ୍ଟ।
ଅନିରୁଦ୍ଧ, ଭଲସେ, ଯେମିତି ବି ହଉ ତମେ ଜିତିବ। Come on Aniruddha, come on, please ସାବଧାନ ଥିବ।
ପରି, ତମେ ନଟେ ଉପରେ କନସେନ୍ଟ୍ରେଟ୍ କର। କମନ୍ କମନ୍, ଦେଖ, ଛାଡ଼ ଛାଡ଼, ଆଉ ଟିକେ ଛାଡ଼, ବାସ୍।
ବାଦଲ, ଛାଡ଼ିବନି, ଯେମିତି ବି ହଉ ଆମେ ୱିନ୍ କରିବା।
ବାଦଲ କେବେ ହାରିବନି ଚାରୁ, don't worry. ମୁଁ ହିଁ ୱିନ୍ କରିବି। ତମେ ଠିକ୍ ସେ ସୂତା ଛାଡ଼।
ହଁ।
ଛାଡ଼ ସୂତା।
ପାରିବନି ବାଦଲ, କାରଣ ତମ ପଟେ ତମ ସ୍ତ୍ରୀ କହିଲେ ମୁଁ ଏକୁଟିଆ, କିନ୍ତୁ ଆକାଶଙ୍କ ସପୋର୍ଟରେ ଦି ଜଣ ଅଛନ୍ତି।
Shut up, shut up. Shut up. I don't like this type of joke.
Aniruddha, ତମେ ଜିତିଗଲ। ମୁଁ ଜାଣିଥିଲି ତମେ ନିଶ୍ଚୟ ଜିତିବ।
ହଁ ପରି, ତମେ ଏବେ ଗୁଡ଼ି ଉଡ଼େଇବ ଆଉ ମୁଁ ନଟେଇ ଧରିବି, ହେଲା ନା ପରି? ଆରେ ଯିଏ ପଛେ ଯାହା କହୁ, ମୁଁ ତମ ସାଙ୍ଗରେ ଅଛି ନା। ତମେ ଆଉ କାହା କଥା ଶୁଣିବା କଣ ଦରକାର? କମନ୍।
ମୀରା, ଥରେ କମ୍ପିଟିସନ୍ ହେଇଯାଉ, ତମେ ପରୀକୁ ଚ୍ୟାଲେଞ୍ଜ ଦିଅ ଆଉ ତାଙ୍କ ଗୁଡ଼ିକୁ କାଟି ପ୍ରୁଭ୍ କରିଦିଅ। ତାକୁ ତମେ ଦିନେ ଗୁଡ଼ି ଭଳିଆ ଆକାଶଙ୍କ ଲାଇଫରୁ ସବୁଦିନ ପାଇଁ କଟ୍ କରିଦବ। ନିଅ, ଧର।
ଦେଖ, ଏବେ ଆମ ହାତରୁ ଆମ ଲାଇଫର ସୂତା କେମିତି ଖସୁଛି, ସୋ that ଗୁଡ଼ି ବି ଖସିବ। You don't worry. ତମେ ଯେତେବେଳେ ନଟେଇରେ ସୂତାକୁ ଟାଣିବ, ଆମ ଗୁଡ଼ି ଠିକ୍ ଏମିତି ଉପରକୁ ଉଠିବ। ସେ ଦେଖ।
ଆଉ ଟିକେ ଆଡ଼େ। ମୀରା, ମୁଁ ଟିକେ ଫୋନରେ କଥା ହେଇ ଆସୁଛି, କିନ୍ତୁ ତମେ ପରୀକି ଜମା ଛାଡ଼ିବନି, ହେଲା? ହଁ, ମୁଁ ଆସୁଛି।
ପରି ଭାଉଜ, ଗୁଡ଼ି ଟିକେ ଭଲସେ ଧର। ଆରେ କାନିକୁ ଟିକେ ସମ୍ଭାଳ।
Come on, come on, come on Pari. Meera!
ପରୀର ଗୁଡ଼ି ତ କଟିଗଲା, ଆଉ ମୀରା ବାଜି ମାରିନେଲା।
Pari, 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 Pari!
ଯା ହଉ, ଗଲା। ଆଜି ଯୋଉଟା ହବାର ଥିଲା ସେଇଟା ହେଇଗଲା। ଏବେ ଯଦି ପରି ତମ ଭାଗ୍ୟରେ ତମ ସଉତୁଣୀର ଛାଇ ଜୀବନ ସାରା ଏମିତି ରହିବ, ତାହେଲେ କିଏ ବି ଆଉ କ'ଣ କରିପାରିବ ଯେ? ଆମେ ଚାହିଁଲେ ବି ତ ତମକୁ ଆଉ ହେଲ୍ପ କରିପାରିବୁନି ନା।
ପରି, ମୋ କଥା ଶୁଣ ପରି। ପରି, please listen to me. Pari, please stop. Pari, ମୋ କଥା ଟିକେ ଶୁଣ।
କ'ଣ ହେଇଛି?
କଣ ଶୁଣେଇବ ଆକାଶ? ଆଉ ଶୁଣେଇବା ପାଇଁ ବାକିଟା କଣ ଅଛି?
ପରି, ମୁଁ ଯଦି ଠିକ ସମୟରେ ମୀରାକୁ ଧରି ନଥାନ୍ତି, ତାହେଲେ ସେ ହୁଏତ ଛାତରୁ ତଳକୁ ଗଳି ପଡ଼ିଥାନ୍ତେ। It may be a cause of death. ତାଙ୍କର ହୁଏତ ଡେଥ୍ ବି ହେଇଯାଇଥାନ୍ତା।
ମରିଥିଲେ ମରିଥାନ୍ତେ, ତମେ କଣ ପାଇଁ ଯାଉଥିଲ?
ପରି, ତମେ ଇଏ କ'ଣ କହୁଛ?
ମୁଁ ଠିକ କହୁଛି ଆକାଶ। ସେ ମରନ୍ତୁ କି ବଞ୍ଚନ୍ତୁ, ତମର କଣ ଯାଏ ଆସେ? କାଇଁ, ତମେ କଣ ଦୁନିଆର ସବୁ ଲୋକଙ୍କୁ ବଞ୍ଚେଇବାକୁ ଠିକା ନେଇଛ?
ପରି, କଣ ଏମିତି କହୁଛୁ? ତୁ ହୋସରେ ଅଛୁ ତ?
କେମିତି ହୋସରେ ରହିବି ମା? କେମିତି ମୁଁ ମୋ ନିଜକୁ ସମ୍ଭାଳିବି? ଆପଣ ନିଜେ କୁହନ୍ତୁ।
ମୁଁ ଯେତେବେଳେ ନିଜ ଆଖିରେ ଦେଖୁଛି ଆକାଶ ନିଜେ ନିଜକୁ ମୀରା ଆଡ଼କୁ ଠେଲି ଦଉଛନ୍ତି, ଜାଣି ଶୁଣି ମୀରାଙ୍କ ନିକଟତର ହବାକୁ ଚେଷ୍ଟା କରୁଛନ୍ତି, ତାପରେ ଆପଣ କୁହନ୍ତୁ ମା, ମୁଁ କେମିତି ହୋସରେ ରହିବି? ମୁଁ କେମିତି ନିଜେ ନିଜକୁ ସମ୍ଭାଳିବି?
ନା ପରି, ଏକଥା ସତ ନୁହଁ। ପରି, ତମେ ମତେ ବିଶ୍ୱାସ କର, ମୀରା ପ୍ରତି ମୋ ମନରେ ଏତିକି ଟିକେ ବି ଫିଲିଙ୍ଗସ୍ ନାହିଁ, ଏତିକି ଟିକେ ବି ଆଟ୍ରାକ୍ସନ ନାହିଁ।
ବିଶ୍ୱାସ? ତମେ ମତେ ବିଶ୍ୱାସ କଥା କହୁଛ? କୋଉ ବିଶ୍ୱାସ କଥା କହୁଛ ଆକାଶ? ମୁଁ ତମକୁ ପଚାରୁଛି, ସେତେବେଳେ କୋଉଠି ଥିଲା ତମର ଏ ବିଶ୍ୱାସ ଯେତେବେଳେ ବାଦଲ ବାବୁକୁ ନେଇ ତମେ ମତେ ସନ୍ଦେହ କରିଥିଲ? ସେତେବେଳେ କୋଉଠି ଥିଲା ତମର ଏ ବିଶ୍ୱାସ ଯେତେବେଳେ ମୋ ହାତ ଯୋଡ଼ି ତମକୁ 100 ଥର ଭୁଲ ମାଗିଲା ପରେ ବି ତମେ ମତେ କ୍ଷମା କରିନଥିଲ? ସେତେବେଳେ କୋଉଠି ଥିଲା ତମର ଏ ବିଶ୍ୱାସ ଯେତେବେଳେ ବିନା ଦୋଷରେ ତମେ ମୋ ହାତରେ ଡିଭୋର୍ସ ପେପର ଧରି ଦେଇଥିଲ, ଘରୁ ବାହାରି ଯିବାକୁ କହିଥିଲ? କୁହ ଆକାଶ, କୁହ, ସେତେବେଳେ ତମେ ମତେ କଣ ପାଇଁ କ୍ଷମା କରିନଥିଲ? ଜବାବ ଦିଅ, ଆନ୍ସର ମି। ମୋର ଭୁଲ କଣ ଥିଲା ଆକାଶ? ଖାଲି ଏତିକି ନା ଯେ ଘର ଲୋକଙ୍କ କଥା ମାନି ବାଦଲ ବାବୁଙ୍କୁ ବାହା ହେବା ପାଇଁ ରାଜି ହେଇଥିଲି, କିନ୍ତୁ ତମେ କଣ କଲ? ତମେ ତ ମୀରାଙ୍କୁ ଅଲରେଡି ବାହା ହେଇସାରିଛ, ଆଉ ଏକଥା ସେ ପ୍ରମାଣ ସହିତ ଘର ଲୋକଙ୍କ ଆଗରେ ପ୍ରୁଫ ବି କରିସାରିଛନ୍ତି। ଏବେ ତମେ କୁହ ଆକାଶ, ଏତେ ସବୁ କିଛି ପରେ ବି ମୁଁ ତମ ଉପରେ କେମିତି ବିଶ୍ୱାସ କରିବି? କେମିତି? ନା ଆକାଶ, ତମେ ମୋ ପୁରା ଜୀବନକୁ ନଷ୍ଟ କରିଦେଇଛ। ୟା ପରେ ତମକୁ ବିଶ୍ୱାସ କରିବା କଥା ପ୍ରଶ୍ନ ବି ଉଠୁନି। ଆଉ ସେଇଥିପାଇଁ ମୁଁ ଡିସାଇଡ୍ କରିଛି, ମୁଁ ଆଜି ଆଉ ଏବେଠୁ ଏ ଘର ଛାଡ଼ି ଚାଲିଯିବି।
ପରି, ପ୍ଲିଜ, ତମେ ଯାଅନି ପରି।
ମତେ ଛାଡ଼ିଦିଅ ଆକାଶ, ମୁଁ ଆଜି ଆଉ ଅଟକିବିନି। ସେଦିନ ଏତେ ଭୁଲ ପରେ ବି ମୁଁ ତମକୁ କ୍ଷମା କରିଦେଇଥିଲି, କାରଣ ମୁଁ ଭାବୁଥିଲି ତମ ଜୀବନରେ କେବଳ ମୋ ପାଇଁ ଜାଗା ଅଛି, ତମେ କେବଳ ମତେ ଭଲ ପାଅ। କିନ୍ତୁ ଆଜି ତମ ଭଲ ପାଇବା ଉପରେ ଆଉ କାହାର ଅଧିକାର ଅଛି।
ନାଇଁ ପରି, ତମେ ମତେ ବିଲିଭ କର, ମୁଁ କେବଳ ତମକୁ ହିଁ ଭଲ ପାଏ।
ସରି ଆକାଶ, ମୁଁ ସବୁ ସହିପାରିବି, କିନ୍ତୁ ତମ ଭଲ ପାଇବା ଉପରେ କିଏ ଭାଗ ବସେଇଲେ ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ।
ପରି, ମୋ କଥା ଶୁଣ ପରି। ପରି, ପ୍ଲିଜ ଲିସନ୍ ଟୁ ମି ପରି।
ବାଦଲ, ମୀରା ଯାହା ଚାହୁଁଥିଲେ ସେଇ କଥା ହିଁ ହବ।
ପରି ଏ ଗେମ୍ରୁ ନିଜେ ଆଉଟ୍ ହେଇଯିବେ।
ମା, ତୁ ଠିଆ ହେଲୁ କଣ? ଯା, ପରି ଭାଉଜଙ୍କୁ ରହିବାକୁ କୁହ।
Pari, I am very sorry Pari. Please Pari, ତମେ ମୋତେ ବିଶ୍ୱାସ କର, ମୁଁ ସେ ଝିଅକୁ କେବେ ବି ଆଖି ଉଠେଇକି ଦେଖିବିନି। ନାଇଁ ପରି, ତମେ ମୋତେ କ୍ଷମା କରିଦିଅ। ପରି, ମୁଁ ତୁମକୁ ପ୍ରମିସ୍ କରି କହୁଛି, ତମ ମନରେ ଦୁଃଖ ଥିଲା ଭଳି ମୁଁ କିଛି ବି କାମ କରିବିନି। ହେଲେ ପ୍ଲିଜ୍ ପରି, ତମେ ମୋତେ ଛାଡ଼ିକି ଚାଲି ଯାଅନି ପରି। ପରି ପ୍ଲିଜ୍। ନାଇଁ ପରି, ତମେ ମୋତେ ଏତେ ବଡ଼ ଶାସ୍ତି ଦିଅନି। ମୁଁ ମାନୁଛି ପରି, ସେତେବେଳେ ମୁଁ ତମକୁ ଭରସା କରୁନଥିଲି, ତମକୁ ମୁଁ ବିଶ୍ୱାସ କରୁନଥିଲି, ତମ ମନରେ ମୁଁ ବହୁତ କଷ୍ଟ ଦେଇଛି, ବହୁତ ଆଘାତ ଦେଇଛି ପରି। ହେଲେ ସେସବୁ ମୋ ଭୁଲ ଥିଲା ବୋଲି ମୁଁ ପରେ ବୁଝିପାରିଲି। କିନ୍ତୁ ପ୍ଲିଜ୍ ପରି, ସେଥିପାଇଁ ତମେ ମୋତେ ଆଜି ଏ ପନିଶମେଣ୍ଟ ଦିଅନି। ତମେ ମୋତେ ଛାଡ଼ିକି ଚାଲି ଯାଅନି ପରି। ତମକୁ ମୋ ରାଣ, ତମକୁ ମୋ ଭଲ ପାଇବା ରାଣ। ତମେ ଯାଅନି ପରି, ପ୍ଲିଜ୍ ତମେ ରହିଯାଅ। ପ୍ଲିଜ୍ ପରି, ପରି ପ୍ଲିଜ୍ ତମେ ରହିଯାଅ। ପରି ପ୍ଲିଜ୍ ତମେ ରହିଯାଅ। ପରି ଯାଅନି ପରି, ପରି ପ୍ଲିଜ୍ ତମେ ରହିଯାଅ। ପ୍ଲିଜ୍ ପରି, ତମେ ଯାଅନି ପ୍ଲିଜ୍, ପ୍ଲିଜ୍ ପରି, ମୋ କଥା ଟିକେ ଶୁଣ ପରି, ରହିଯାଅ ପରି। ଆଉ ଯଦି ତମେ ଗୋଟେ ବି ପାଦ ଆଗକୁ ବଢ଼େଇବ, ତାହେଲେ ମୁଁ ତମ ରାଣ ଖାଇ ସତ କହୁଛି, ଏଇଠି ହାତ କାଟି ମୁଁ ମୋ ଜୀବନ ଦେଇଦେବି।
ଛାଡ଼ ଆକାଶ, ଛାଡ଼, ତମକୁ ମୋ ରାଣ। ତମେ ପାଗଳ ହେଇଗଲ ନା କଣ? ତମ ସାହସ କେମିତି ହେଲା ନିଜ ଜୀବନ ନେବା ପାଇଁ? ତମେ ବୋଧେ ଭୁଲି ଯାଉଛ ଆକାଶ, ତମ ଜୀବନ ଉପରେ କେବଳ ତମର ଅଧିକାର ନାହିଁ, ସେଥିରେ ମୋର ବି ଅଧିକାର ଅଛି। ତେଣୁ ଆଗକୁ କେମିତି କରିବା କଥା ସ୍ୱପ୍ନରେ ବି ସୁଦ୍ଧା ଭାବିବନି।
ଠିକ ଅଛି, ନେବିନି, ହେଲେ ତମେ ମୋତେ ଛାଡ଼ିକି ଚାଲିଯିବନି ତ? ପ୍ଲିଜ୍ ପରି, ତମେ ଯିବନି, ନହେଲେ ମୁଁ ସତ କହୁଛି ମୁଁ ମରିଯିବି।
କଣ ହଉଛି, କିଏ କଣ କରୁଛି, ମୁଁ କିଛି ବୁଝିପାରୁନି। ଆକାଶର କଣ ଦରକାର ଥିଲା ଦୌଡ଼ି ଯାଇ ମୀରାକୁ ଧରିବା?
କିନ୍ତୁ ମା, ଆକାଶଙ୍କର ଏଥିରେ ଦୋଷ କୋଉଠି ରହିଲା? ଆଜି ଯଦି ଠିକ୍ ସମୟରେ ଆକାଶ ମୀରାକୁ ସେଭ୍ କରିନଥାନ୍ତେ, ତାହେଲେ ଗୋଟେ ଏତେ ବଡ଼ ଦୁର୍ଘଟଣାରେ ମୀରା ବଞ୍ଚିଥାନ୍ତା କି ମରିଥାନ୍ତା ସେ କଥା କିଏ କହିବ କହିଲେ? ଆଉ ଏତିକି ସାମାନ୍ୟ କଥାରେ ପରୀଙ୍କର ଏମିତି ରାଗିବାର କ'ଣ ଅଛି? ତା ଛଡ଼ା ଆକାଶ ଯଦି ମୀରାକୁ ବଞ୍ଚେଇଲେ ଭୁଲ କ'ଣଟା କଲେ? ଯାହା ବି ହେଲେ ମୀରା ତାଙ୍କ ସ୍ତ୍ରୀ।
ମୀରା ତା ସ୍ତ୍ରୀ କେମିତି ହେଲା? ଆକାଶ କ'ଣ ଏ କଥା ମାନିଛି?
ନ ମାନନ୍ତୁ ସିଏ, କିନ୍ତୁ ମୀରାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ସିଏ ଚାହିଁଲେ ପୋଲିସ କି କୋର୍ଟକୁ ଯାଇକି ତାଙ୍କ କଥା ମନେଇ ପାରିବେ। ଦେଖ, ତମମାନେ କେହି ମାନିଲେ ମାନ କି ନ ମାନିଲେ ନାହିଁ, କିନ୍ତୁ ମୁଁ କହିବି ମୀରା ପ୍ରତି ଏ ଘରେ ବହୁତ ଅନ୍ୟାୟ ହେଉଛି। ତାକୁ ବି ଏ ଘରର ବୋହୂ ଭାବେ ଅଧିକାର ମିଳିବା ଉଚିତ। ତମମାନେ କିଏ ସପୋର୍ଟ କର କି ନ କର, କିନ୍ତୁ ମୁଁ ତାକୁ ସପୋର୍ଟ କରୁଛି।
ଭାଉଜ, ତମେ କଣ କହୁଛ ବୁଝିପାରୁଛ ତ?
ମାନେ ମୁଁ କ'ଣ ମୂର୍ଖ ହେଇଛି, କିଛି ବୁଝିପାରୁନି?
ଦୋଷ ଆମ ଆକାଶ କରିଛନ୍ତି, କିନ୍ତୁ ତାର ଦଣ୍ଡ ମୀରାକୁ କ'ଣ ପାଇଁ ମିଳୁଛି?
ଭାଇ ଜାଣିଶୁଣି କିଛି ବି କରିନି। ଯଦି ତା ମୁଣ୍ଡରେ ସବୁ କଥା ଥାଆନ୍ତା, ପରି ଭାଉଜ ଥାଉ ଥାଉ ସେ କ'ଣ ମୀରା ପଛରେ ଯାଇଥାନ୍ତା?
ଠିକ୍ ଅଛି, ଆକାଶ କିଛି ଜାଣିନାହାନ୍ତି, ସେ ସବୁ ଭୁଲି ଯାଇଛନ୍ତି, କିନ୍ତୁ ମୀରାର ଘର ପାଖ ଲୋକମାନେ ଆଉ ପୋଲିସ ଯୋଉ କଥା କହିଲେ ସେଗୁଡ଼ା ବି ସବୁ ମିଛ କହିଲେ? ତମେ କୁହ, ଚୁପ୍ କାଇଁ ରହିଲ? ତେଣୁ ଏ ସବୁଥିରେ ଆକାଶଙ୍କର ହିଁ ଭୁଲ। ମୀରାକୁ ସେ ଏମିତି ଛାଡ଼ି ପାରିବେନି, ତାଙ୍କୁ ସେ ସ୍ତ୍ରୀ ବୋଲି ମାନିବା ପାଇଁ ବାଧ୍ୟ।
ଯଦି ଦିନ ଆସିବ ଏକଥା ପ୍ରମାଣ ହବ ମୀରା ଫ୍ରଡ୍ କରୁଛି, ମିଛ ସାକ୍ଷୀ ପ୍ରମାଣ ଦେଖାଉଛି, ତାପରେ?
ମୀରା କ'ଣ ପାଇଁ ମିଛ କହିବେ?
ଭାଉଜ, ତମେ ହଉଛ ଆମ ଘର ଲୋକ। ଭାଇର ମୀରା ସହିତ କୋଉ 2 ଦିନର ସମ୍ପର୍କ? ଯଦି ଭାଇ ମୀରା ଘରେ ରହିଥିବ, ତା ବୋଲି ଆକାଶ ଭାଇ ପରି ଭାଉଜଙ୍କ ସମ୍ପର୍କକୁ ଆମେମାନେ କେବେ ବି ନଷ୍ଟ ହେବାକୁ ଦବାନି, କାରଣ ଭାଇ ହେଉଛି ଆମ ନିଜ ଲୋକ ଆଉ ଆମମାନେ ହଉଛୁ ତା ବାହାଘରର ସାକ୍ଷୀ।
ମାନେ ତମେ କ'ଣ କହିବାକୁ ଚାହୁଁଛ? ସିଏ ଆମ ନିଜର ବୋଲି ଆମେ ମୀରା ପ୍ରତି ଏ ଘରେ ଅନ୍ୟାୟ କରିବା ନା କ'ଣ?
ମୁଁ ତ କହୁନି ଅନ୍ୟାୟ କରିବା।
ତାହେଲେ ତମେ କ'ଣ କହୁଛ?
ମୀରା ଅପେକ୍ଷା କରୁ, ଯେତେବେଳେ ଆକାଶ ଭାଇର ସବୁ କଥା ମନେ ପଡ଼ିଯିବ ସେତେବେଳେ ଦେଖିବା।
ତାମାନେ ତମେ କ'ଣ କହୁଛ, ଯେପର୍ଯ୍ୟନ୍ତ ଆକାଶଙ୍କର ସବୁ କଥା ମନେ ପଡ଼ିନି ମୀରା ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ?
ହଁ ଭାଉଜ, ତମେ ପରି ଭାଉଜଙ୍କ ଜାଗାରେ ଥିଲେ ଠିକ୍ ଅନୁଭବ କରିପାରିଥାନ୍ତ ତାଙ୍କ ମନର ଅବସ୍ଥା କ'ଣ, କଷ୍ଟ କ'ଣ। ସେତେବେଳେ ତମେ ସେ ମୀରା ପାଇଁ ଏମିତି ଓକିଲାତି କରିନଥାନ୍ତ।
ଓହୋ, ତମେ ମାନେ କାହିଁକି ପାଟି କରୁଛ?
ହଁ, ମା ଠିକ କହୁଛି। ଚୁପ୍ ରୁହ ତମେ ଦି ଜଣ, ଖାସ କରି ତମେ।
ଏ ପୂଜାଙ୍କର ଡେଣା ବହୁତ ବଡ଼ ବଡ଼ ହେଇଗଲାଣି, ବେଶୀ ଉଡ଼ିବାକୁ ଚେଷ୍ଟା କରୁଛନ୍ତି। ପ୍ରକାଶକୁ ତାଙ୍କ କାଣ୍ଡ କର୍ତ୍ତୃତ୍ୱ କଥା କହି ସେ ଡେଣା ମୋତେ କାଟିବାକୁ ପଡ଼ିବ। ରହିଥା ତମେ, ତମ ନୂଆ ବୟଫ୍ରେଣ୍ଡ କଥା ତମ ଭାଇଙ୍କୁ କହୁଛି। ମୁଁ ପୂଜାଙ୍କ ବିଷୟରେ ତମକୁ କିଛି ଗୋଟେ କହିବାକୁ ଚାହୁଁଛି।
ପୂଜା ସିଏ କ'ଣ କଲା ତମର? ତାକୁ ନେଇକି ତମର ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ୍ ନୁହଁ, ଟେନସନ୍।
ଟେନସନ୍? କୋଉ ଟେନସନ୍?
ପୂଜାଙ୍କର ଆଉ ଗୋଟେ ପିଲା ସହିତ ଏବେ ଆଫେୟାର ଚାଲିଛି। ଫେସବୁକ୍ରେ ହ୍ୱାଟ୍ସଆପ୍ରେ ଚାଟିଂ ବି ଚାଲିଛି। ମୁଁ ନିଜେ ଦେଖିଛି ସେ ସେ ପିଲା ସହିତ ଫୋନ୍ରେ ଚାଟିଂ କରୁଥିଲେ।